ମୁଁ ମୁନ୍ନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ।
ଆଜି ଶିବରାତ୍ରି।
ଆଜି ହେଉଛି ମହାଶିବରାତ୍ରି, ହର ହର ମହାଦେବ। ଆଜି ଦେଶର ବିଭିନ୍ନ କୋଣ ଅନୁକୋଣରେ ଏ ମହାଶିବରାତ୍ରି ପାଳନ ହେଉଛି। ଭକ୍ତମାନଙ୍କର ତଥା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ବିଭିନ୍ନ ଜାଗାରେ ଯେଉଁ ବିଶ୍ୱାସ ଅଛି, ବିଭିନ୍ନ ଜାଗାରେ ଏହାକୁ ପାଳନ କରାଯାଉଛି। ଏଠି ଆମେ ଅଛୁ ନାଲକୋ, ଆମର ନାଲକୋ ବିଶ୍ୱେଶ୍ୱର ବାବାଙ୍କ ମନ୍ଦିର ସମ୍ମୁଖରେ, ଆମେ ଆଜି ପ୍ରାଙ୍ଗଣରେ ଆମେ ଅଛୁ। ଏଠି ଆଜି ଦେଖନ୍ତୁ, ହଜାର ହଜାର ଲୋକଙ୍କର ସମାଗମ ଅଛି। ଏଠି ନାଲକୋ ତରଫରୁ ଏଠି ବିଭିନ୍ନ ପ୍ରକାର ଭଜନ ସନ୍ଧ୍ୟା ଏବଂ ମନ୍ଦିରକୁ ସୁସଜ୍ଜିତ ରେ ସଜା ହୋଇଛି ଏବଂ ବହୁତ ଏଠି ଯେଉଁମାନେ ଟ୍ରଷ୍ଟ ଅଛନ୍ତି, ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ଅଛନ୍ତି, ସେମାନଙ୍କର ସହଯୋଗ ଅଛି। ଏଠୁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଏବଂ ସିକ୍ୟୁରିଟି ଭାଇମାନଙ୍କ ତରଫରୁ ଏଠୁ ପ୍ରଶାସନକୁ ନିୟନ୍ତ୍ରଣ ରଖିବା ପାଇଁ, ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଆମର ମହାଦୀପ 1:30ରେ ମହାଦୀପ ଉଠିବ ଏଠି। ଏବଂ ଅଞ୍ଚଳରେ ବଳମସାଦ କଥା କୁହନ୍ତୁ, ସେଠି ମଧ୍ୟ ବାବା ଐଶାନ୍ୟସର ଏବଂ ସିଦ୍ଧେଶ୍ୱର ବାବାଙ୍କର ଯେଉଁ ପୂଜା ବଡ଼ ଧୁମଧାମରେ ହେଉଛି। ସେଠି ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ସେଠି ଗୋଟେ ବିଶ୍ୱାସ ଭକ୍ତମାନଙ୍କର ଯେ ଆଜି ଦିନରେ ତାଙ୍କର ଯେଉଁ ମନସ୍କାମନା ନିଶ୍ଚିତ ଭାବେ ପୂରଣ ହୁଏ ଏବଂ ଭଗବାନ ତାକୁ ପୂରଣ କରନ୍ତି। ଏ ଯେଉଁ ଆଶା ଭରସା, ତାଙ୍କର ଯେଉଁ ଭରସା ଅଛି, ଏଇଟା ଆଜି ନୁହେଁ, ଇଏ ଗୋଟେ କିମ୍ବଦନ୍ତୀ। ଯଦି ଆମେ ପୁରୁଣା ଯିବା, ଅନେକ ଯୁଗରୁ ଗୋଟେ ଭକ୍ତମାନ ଗୋଟେ ବିଶ୍ୱାସ ହୋଇ ଆସିଅଛି। ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କର ଯେଉଁ ଆଜିର ଡେଟ୍ ଯେଉଁ ମିଳନ ଏବଂ ଯେଉଁ ଶ୍ରଦ୍ଧା ଅଛି, ଆଜି ବିଭିନ୍ନ ଜାଗାରେ ୟାକୁ ଧୁମଧାମରେ ପାଳନ କରାଯାଉଛି। ଆଜି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ ଉଜାଗର ରହି ଦୀପ ଜାଳି, ଜାଗର ଜାଳି ସେମାନେ ପ୍ରାୟ ଅପେକ୍ଷାରେ ଅଛନ୍ତି କେତେବେଳେ ମହାଦୀପ ଉଠିବ। ବଳମସାଦରେ ପାଖାପାଖି 3ଟା ସମୟରେ, ସକାଳ 3ଟା ସମୟରେ ମହାଦେବ ବଳମସାଦ ଐଶାନ୍ୟେଶ୍ୱର ସିଦ୍ଧେଶ୍ୱର ମନ୍ଦିରରେ ରାତ୍ର 3ଟା ବେଳକୁ ମହାଦୀପ ଉଠିବ ବୋଲି ତାଙ୍କର ସ୍ଥିରୀକୃତ କରାଯାଇଛି। ଏବଂ ଭକ୍ତମାନଙ୍କର ସେ ଯେଉଁ ଅପେକ୍ଷା ଅଛି, ମହାଦୀପ ଦର୍ଶନ ନେବାର ଯେଉଁ ଅପେକ୍ଷା ଅଛି, ନିଶ୍ଚିତ ଭାବେ ଗୋଟେ ଉତ୍ସାହପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ଏହା ମୋର ଯାହା ଆଶା ଭରସା।